ଆଡ଼ିସନାଲ୍ କମିଶନର ଅଫ୍ ପୁଲିସ ହେଇଛି ମୁଁ। ଆଣ୍ଡ ଏଞ୍ଜେଲ ନାଁରୁ ଆପଣ ଜାଣିପାରୁଥିବେ, ପରୀ, ଏଞ୍ଜେଲ ମାନେ ପରୀ। ଯେତେବେଳେ ଗୋଟେ ଆମର ଫିଲ୍ମର ଥିମ୍ ଏଇଆ ଅଛି କି ଯେତେବେଳେ ଗୋଟେ ଘରେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ, ସେ ତା ବାପା ମା ପାଇଁ ଗୋଟେ ପରୀ ବା angel, and every angel should be protected। ସେଇଟା ହିଁ ଆମ ଫିଲ୍ମର ବେସିକ୍ ଥିମ୍ ଅଛି। ଆମ ଫିଲ୍ମର ଯେଉଁ ବେସିକ୍ କାହାଣୀ ମୁଁ କହିଲି, ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ତା ଉପରେ ଆଗରୁ ସିନେମା ବି ହେଇଛି, ନ୍ୟାସନାଲ୍ ଲେଭେଲ୍ ଅଲଗା ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ସିନେମା ହେଇଛି। ଆମେ କ'ଣ ନୂଆ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛୁ ଏଥିରେ? 80% ଫିଲ୍ମ ଆମର ଷ୍ଟେଡି କ୍ୟାମ୍ରେ ସୁଟ୍ ହେଇଛି, ଯେଉଁଟାକି ଗୋଟେ ନୂଆ ଜିନିଷ ଓଡ଼ିଆ ସିନେମାରେ। ଆଉ ସେଇଟା ମେଟାଫରିକାଲି ୟୁଜ୍ ହେଇଛି ଏଇଥିପାଇଁ, ଫିଲ୍ମର ପ୍ରୋଟାଗନିଷ୍ଟ ଯିଏକି ମୁଁ, ଯେହେତୁ ମୁଁ ଡିଷ୍ଟର୍ବଡ ଅଛି, ସେଥିପାଇଁ ମୋ ଫ୍ରେମ୍ସ ଗୁଡ଼ା ବି ଡିଷ୍ଟର୍ବଡ ଅଛି ଆଉ ମୁଭ୍ କରୁଛି। ଆଉ ଟେକ୍ନିକାଲି ଆମେ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସକୁ ନ୍ୟାସନାଲ୍ ଲେଭେଲରେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛୁ। ଆପଣ ଟିଜର ଦେଖିକି ଜାଣିପାରୁଥିବେ, ପୋଷ୍ଟର୍ସ ଦେଖିକି ଜାଣିପାରୁଥିବେ, ଆଉ ଆମର ସାଉଣ୍ଡ କ୍ୱାଲିଟି ଶୁଣିକି ବି ଜାଣିପାରୁଥିବେ। ନା, ସେଇଟା ତ ସବୁ ମୋତେ ଲାଗେ ସବୁ ପୁରୁଷମାନଙ୍କର ଭିତରେ ଥାଏ କି ମୋର ଗୋଟେ ଝିଅଟେ ହଉ। ଜେନେରାଲି ଝିଅମାନେ ଟିକେ ବାପାମାନଙ୍କ ସହିତ ବେଶୀ କ୍ଲୋଜ୍ ଥାଆନ୍ତି। ଆଉ ମୁଁ ଆଗରୁ ବି ପର୍ଦ୍ଦାରେ ବାପା ହେଇସାରିଛି ଆଉ ସବୁଥର ମୋତେ ଝିଅ ହିଁ ମିଳିଛନ୍ତି। ଗୋଟେ ସିରିଏଲ୍ କରିଥିଲି ରକ୍ତ ସମ୍ପର୍କ, ସେଥିରେ ବି ମୋର କୁନି ଝିଅଟେ ଥିଲା। ସମାପାଜୁର ରଘୁରେ ବି ମୋର ଗୋଟେ ଝିଅଟେ ଥିଲା। ତ ଆଗରୁ କରିସାରିଛି, ତ ଏକ୍ସପିରିଏନ୍ସ ଥିଲା। ଏଥିରେ ବି ଚାଇଲ୍ଡ ଆର୍ଟିଷ୍ଟ ସହିତ କେମିଷ୍ଟ୍ରି ସେଇଭଳିଆ ବହୁତ ସ୍ମୁଥ୍ ଆଉ ନ୍ୟାଚୁରାଲ୍।
ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟରରେ ଦେଖିବୁ, କେତେ ଟଫ୍ ଥିଲା ଏ ଯେଉଁ ଅଭିନୟଟା ଜାରି ରଖିବା?
ଡିମୋସନ୍ କରେଇଦେଲ ମୋର। ଇନ୍ସପେକ୍ଟର ନୁହଁ ମୁଁ, ଆଡ଼ିସନାଲ୍ କମିଶନର ଅଫ୍ ପୁଲିସ ହେଇଛି। ହଁ, ତ ଆଡ଼ିସନାଲ୍ କମିଶନର ଅଫ୍ ପୁଲିସ ହେଇଛି ମୁଁ। ଆଣ୍ଡ ଏଞ୍ଜେଲ ନାଁରୁ ଆପଣ ଜାଣିପାରୁଥିବେ, ପରୀ, ଏଞ୍ଜେଲ ମାନେ ପରୀ। ଯେତେବେଳେ ଗୋଟେ ଆମର ଫିଲ୍ମର ଥିମ୍ ଏଇଆ ଅଛି କି ଯେତେବେଳେ ଗୋଟେ ଘରେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ, ସେ ତା ବାପା ମା ପାଇଁ ଗୋଟେ ପରୀ ବା angel, and every angel should be protected। ସେଇଟା ହିଁ ଆମ ଫିଲ୍ମର ବେସିକ୍ ଥିମ୍ ଅଛି ଆଣ୍ଡ ତାକୁ ନେଇ ଆମ କାହାଣୀ ଆଗକୁ ବଢ଼ୁଛି। ଗୋଟେ କ୍ରାଇମ୍ ଥ୍ରିଲର ଜନରାର ସିନେମାଟି ଫାଷ୍ଟ ପେସ୍ଡ ଅଛି, ନନ୍ ଲିନିୟର ୱେରେ ପ୍ରେଜେଣ୍ଟ ହେଇଛି। ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ।
ଭାଇ, ଆପଣ ସବୁବେଳେ ମାନେ ନ୍ୟାସନାଲ୍ ଆୱାର୍ଡ଼ ସିଲେକ୍ଟ ବାଲା ଫିଲ୍ମ ସବୁବେଳେ ଚୁଜ୍ କରନ୍ତି। ତ ଏଇ ଯେଉଁ ଏଞ୍ଜେଲ ଫିଲ୍ମଟା କାହିଁକି ଆପଣଙ୍କୁ ଭଲ ଲାଗିଲା? ଦ୍ୟାଟ୍ ଏ ସ୍କ୍ରିପ୍ଟକୁ କାହିଁକି ଆପଣ ଚୁଜ୍ କଲେ? Because ଆପଣ ଏମିତି ସେମିତି ସ୍କ୍ରିପ୍ଟ କେବେ ଚୁଜ୍ କରନ୍ତି ନାହିଁ, ସବୁବେଳେ କିଛି ମିନିଂଫୁଲ୍ ହିଁ ଥାଏ। ତ ଏଇଟା ଆପଣଙ୍କ ସ୍ପେଶାଲିଟି କ'ଣ ରହିଲା ଏଥିରେ?
ଦେଖନ୍ତୁ, ମୁଁ ଏଇଟା ସବୁବେଳେ ଭାବେ କି ଆମର ମାନେ ଭାବେ ମାନେ ଏଇଟା ହିଁ ସତ୍ୟ କି ଆଠଟା ଷ୍ଟୋରି ପ୍ୟାଟର୍ନ ଅଛି ଆମର, ନଅଟା ଇମୋସନ୍। ତ ଆମେ ଯାହା ବି କରିବା ତା ଭିତରୁ ହିଁ କରିବା। ତ ମୁଁ ଯଦି କହିବି କି ନା, ମୁଁ ଗୋଟେ କିଛି ନୂଆ ଅଲଗା ପ୍ରକାର ହେଇଯାଇଛି, ମୁଁ ଗୋଟେ ପୁରା ଗୋଟେ ନିଛକ କାହାଣୀ କରିଦେଇଛି ଯେଉଁଟା ଆଗରୁ କେବେ ଘଟିନି, ନା। ଏଣ୍ଡ ଅଫ୍ the day ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି କାହାଣୀକୁ, ସେଇଟା ମ୍ୟାଟର୍ କରୁଛି। ଆମ ଫିଲ୍ମର ଯେଉଁ ବେସିକ୍ କାହାଣୀ ମୁଁ କହିଲି, ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ତା ଉପରେ ଆଗରୁ ସିନେମା ବି ହେଇଛି, ନ୍ୟାସନାଲ୍ ଲେଭେଲ୍ ଅଲଗା ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ସିନେମା ହେଇଛି। ଆମେ କ'ଣ ନୂଆ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛୁ ଏଥିରେ? 80% ଫିଲ୍ମ ଆମର ଷ୍ଟେଡି କ୍ୟାମ୍ରେ ସୁଟ୍ ହେଇଛି, ଯେଉଁଟାକି ଗୋଟେ ନୂଆ ଜିନିଷ ଓଡ଼ିଆ ସିନେମାରେ। ଆଉ ସେଇଟା ମେଟାଫରିକାଲି ୟୁଜ୍ ହେଇଛି ଏଇଥିପାଇଁ, ଫିଲ୍ମର ପ୍ରୋଟାଗନିଷ୍ଟ ଯିଏକି ମୁଁ, ଯେହେତୁ ମୁଁ ଡିଷ୍ଟର୍ବଡ ଅଛି, ସେଥିପାଇଁ ମୋ ଫ୍ରେମ୍ସ ଗୁଡ଼ା ବି ଡିଷ୍ଟର୍ବଡ ଅଛି ଆଉ ମୁଭ୍ କରୁଛି। ଆଉ କାହାଣୀ ଗୋଟେ ଦିନ ରହି, ମୋ ପାଖରେ 24 ଘଣ୍ଟାର ସମୟ ଅଛି। ଗୋଟେ କ୍ରାଇମ୍ଟେ ଘଟିଛି, ମୋତେ ସଲ୍ଭ କରିବାର ଅଛି ତାକୁ 24 ଘଣ୍ଟା ଭିତରେ। ତ ସେଇ ଷ୍ଟୋରିଟା ବି ନନ୍ ଲିନିୟର ୱେରେ ପ୍ରେଜେଣ୍ଟ ହେଉଛି। ଟିକେ ଫ୍ଲାସବ୍ୟାକ୍କୁ ଯାଉଛି, ମୋ ଜୀବନରେ କ'ଣ ଘଟିଥିଲା ଯେଉଁଥିପାଇଁ ପ୍ରେଜେଣ୍ଟ ପରିସ୍ଥିତିକୁ ମୁଁ ଆସିଛି। ଆଉ ଟେକ୍ନିକାଲି ଆମେ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସକୁ ନ୍ୟାସନାଲ୍ ଲେଭେଲରେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛୁ। ଆପଣ ଟିଜର ଦେଖିକି ଜାଣିପାରୁଥିବେ, ପୋଷ୍ଟର୍ସ ଦେଖିକି ଜାଣିପାରୁଥିବେ, ଆଉ ଆମର ସାଉଣ୍ଡ କ୍ୱାଲିଟି ଶୁଣିକି ବି ଜାଣିପାରୁଥିବେ। ଏକ ତ 7.1 Dolby digital mixing ହେଇଛି ଆମ ଓଡ଼ିଆ ଏଇ ସିନେମାରେ, ଯେଉଁଟାକି ଓଡ଼ିଆ ସିନେମା ପାଇଁ ବହୁତ ରେୟାର। ତ ଏଇସବୁ କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ ସିନେମାରେ। ତ ସେଇଥିପାଇଁ ଆଶାବାଦୀ ଯେ ଲୋକମାନଙ୍କୁ ପସନ୍ଦ ଆସିବ ଆଉ ଲୋକମାନେ ଏନଗେଜ୍ ହେବେ।
ନା ଭାଇ, ଆପଣ ଗୋଟେ ବାପା ମଧ୍ୟ ହେଇଛନ୍ତି ଯେ, କେତେ ଟଫ୍ ଥିଲା? ଆଉ ସେଇ ଯେଉଁ କ୍ୟାରେକ୍ଟର ମାନେ ଯେତେବେଳେ ପ୍ଲେ କରୁଥିଲେ, ସେତେବେଳେ ଆପଣ ଭାବିଲେ କି ମୁଁ କେବେ ଗୋଟେ ବାହା ହେଲେ ମୋର ବି କେବେ ଗୋଟେ ଝିଅ ହେଇବ?
ନା, ସେଇଟା ତ ସବୁ ମୋତେ ଲାଗେ ସବୁ ପୁରୁଷମାନଙ୍କର ଭିତରେ ଥାଏ କି ମୋର ଗୋଟେ ଝିଅଟେ ହଉ। ଜେନେରାଲି ଝିଅମାନେ ଟିକେ ବାପାମାନଙ୍କ ସହିତ ବେଶୀ କ୍ଲୋଜ୍ ଥାଆନ୍ତି। ଆଉ ମୁଁ ଆଗରୁ ବି ପର୍ଦ୍ଦାରେ ବାପା ହେଇସାରିଛି ଆଉ ସବୁଥର ମୋତେ ଝିଅ ହିଁ ମିଳିଛନ୍ତି। ଗୋଟେ ସିରିଏଲ୍ କରିଥିଲି ରକ୍ତ ସମ୍ପର୍କ, ସେଥିରେ ବି ମୋର କୁନି ଝିଅଟେ ଥିଲା। ସମାପାଜୁର ରଘୁରେ ବି ମୋର ଗୋଟେ ଝିଅଟେ ଥିଲା। ତ ଆଗରୁ କରିସାରିଛି, ତ ଏକ୍ସପିରିଏନ୍ସ ଥିଲା। ଏଥିରେ ବି ଚାଇଲ୍ଡ ଆର୍ଟିଷ୍ଟ ସହିତ କେମିଷ୍ଟ୍ରି ସେଇଭଳିଆ ବହୁତ ସ୍ମୁଥ୍ ଆଉ ନ୍ୟାଚୁରାଲ୍ ଅଛି। ତ ଏନ୍ଜୟ କରିଛି କାମ କଲାବେଳେ। ବାକି ଦର୍ଶକମାନଙ୍କୁ କେମିତି ଲାଗୁଛି ଦେଖାଯାଉ। ଶୁଭମ ଏଣ୍ଟରଟେନମେଣ୍ଟର, ଶୁଭମ ସିନେ ପ୍ରଡକ୍ସନର ଏଇଟା ଫର୍ଷ୍ଟ ଅବଦାନ ସିନେମା ହିସାବରେ। ସେମାନେ ଆଗରୁ ବହୁତ ମ୍ୟୁଜିକ୍ ଭିଡ଼ିଓସ୍ କରିସାରିଥିଲେ। ତ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି ଏଇଥିପାଇଁ କି ପ୍ରଥମ ଫିଲ୍ମରେ ସେ ଗୋଟେ ଏଇ ଟାଇପ୍ର ସବଜେକ୍ଟ ସିଲେକ୍ଟ କଲେ, କ୍ରାଇମ୍ ଥ୍ରିଲର, ଗୋଟେ ଚିରାଚରିତ କାହାଣୀ ନ ସିଲେକ୍ଟ କରିକି। ତ ସେଥିପାଇଁ ତାଙ୍କୁ ସାଧୁବାଦ ଜଣେଇବି। ଆଉ ଆମ ଯେ ରାଇଟର ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ ଆଗରୁ ରାଇଟର ହିସାବରେ ବହୁତ କାମ କରିସାରିଥିଲି। ତାଙ୍କ ଡିରେକ୍ସନ୍ ଏଇଟା ପ୍ରଥମ ଥର କାମ କରୁଛି, ତ ବହୁତ ଏକ୍ସାଇଟେଡ଼ ଅଛି ସେଥିପାଇଁ। Thank you.